ଆଉ କାଲିର ଭୋଜି ଥିଲା, ଏବେ ବାସି ଭୋଜି ଖିଆ ଚାଲିଛି।
ଏ ଦି ଜଣର ଖାଲି ଲାଗେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର and Jay Jagannath. Welcome back to my channel. I hope ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଦଣ୍ଡ ନାଚ ତ ବହୁତ ଭଲରେ, ବହୁତ ବଢ଼ିଆ ସେ ମାଆଙ୍କ ଆଶୀର୍ବାଦରୁ ହେଇଗଲା। ଆଉ ଏଇଟା ଦଣ୍ଡ ନାଚ ପରଦିନର ପୂଜା ସବୁ। ଆଜି ମା ଆଉ ଗୋଟେ ଜାଗାକୁ ପ୍ରସ୍ଥାନ କରିବେ, ଏଇଠୁ ବିଦାୟ ନେବେ। ମା ତ କେବେ ବିଦାୟ ନେବନି, ମା ସବୁବେଳେ ସଦା ସର୍ବଦା ଆମ ପାଖରେ ରହିବ। କିନ୍ତୁ 13 ଦିନ ପାଇଁ ମା ବାହାରିଛନ୍ତି, ତ 13ଟା ଜାଗାରେ ଦଣ୍ଡ ନାଚ ହେବ। ତ ଆଜିର ଦିନରେ ଆମ ଘରେ ହେଲା, କାଲି ଆଉ କେଉଁଠି ହେବ। ସେଥିପାଇଁ ମା ପ୍ରସ୍ଥାନ କରିବେ, ଏଇଠୁ ବିଦାୟ ନେଇକି ଆଉ ଗୋଟେ ଜାଗାକୁ ଯିବେ। ସେଇଟା ବହୁତ ବଡ଼ ଦୁଃଖ। ମା ଆସିଲା ବେଳେ ଯେତେ ଖୁସି ଆନନ୍ଦ, ଯେଉଁଟାକି ଶବ୍ଦରେ କହି ହେଉନଥିଲା, ମା ଗଲାବେଳେ ତାଠୁ ଆହୁରି ଅଧିକ ଦୁଃଖ ଲାଗୁଛି। ଏବେ ମୁଁ ଭଏସ୍ ଓଭର୍ କଲାବେଳେ ବି ମୋର କୋହ ଉଠୁଛି ମା ପଳେଇବ ବୋଲି। କିନ୍ତୁ କିଛି କଥା ନାହିଁ, ମା ତ ସଦାସର୍ବଦା ଆମ ପାଖରେ ଅଛି। ମା ଆଉ ଗୋଟେ ଜାଗାକୁ ଦଣ୍ଡ ନାଚ କରିବା ପାଇଁ ଏଇଠୁ ବିଦାୟ ନେଇକି ଯିବେ। ତ ତା ପରଦିନ, ଦଣ୍ଡ ନାଚ ପରଦିନ କେମିତି କ'ଣ ପୂଜା ପାଠ ହେଉଛି, ଏଇଠି ସବୁ ହେଉଛି, ଆପଣମାନେ ବି ଦେଖନ୍ତୁ ସାଙ୍ଗମାନେ। ଏଇଠି ଦେଖନ୍ତୁ, ଲିନୁର ଶାଶୁ ଶ୍ୱଶୁର ଆସିଥିଲେ ଦଣ୍ଡ ନାଚ ପାଇଁ। ଆଉ ଲିନୁର ଶାଶୁ ବହୁତ ଖୁସି ଥିଲେ ପୂଜା ଦେଖିକି ପୂଜାରେ।
ହଁ, ଯାହା ହେଲା। ବଟରଫ୍ଲାଇଟ୍ ହେଲା। ଦେଖିଲ ବଟରଫ୍ଲାଏ।
ମାତ୍ର ଭଲ ଥିବ, ବହିଟା ବଢ଼ିଆ ହେଇଛି।
କରିବେନି।
ଦଣ୍ଡର ମେଲାଣି ଦଣ୍ଡକୁ ଦେଉ ହଇଏ ସଙ୍ଗାତ ଭଞ୍ଜା କୁଠର ମେଲାଣି ଦେଉ ହଇବ ସଙ୍ଗାତ ଭଞ୍ଜା କୁଠର ମେଲାଣି। ଆଜ୍ଞା ଚାତର କହନ୍ତି ଏତେ ଚଣା ଖାଇ କରି ଚାଟ ଦିଆତେ ଚାରଣା ପଇସା।
ଟିକେ ରହ। ତିନି ଜଣ ପଳେଇଲେ ଠିକ ନା ଜିନିଷଟା ନା।
ଭିତରେ ଥାଇକି ସମସ୍ତଙ୍କୁ କେମିତି ହବ? କିଏ ଅଲଗା କିଏ ଆସିକି କରିବାର ଅଛି ନା ଆମେ ନିଜେ। ଖାଇବେ ନା ସେମାନେ? ସେମାନେ ଖାଉଛନ୍ତି ନା?
ଆଜି କୋଉଠି?
ମାଆଙ୍କ ସହିତ ଆମମାନେ ବି କିଛି ବାଟ ଗଲୁ। ତାପରେ ମାଆଙ୍କ ଆଶୀର୍ବାଦ ନେଇକି ଆମମାନେ ଆସିଲୁ।
ଏଇଟା ଆମକୁ ଦେଇଛନ୍ତି ସବୁ ମିଶେଇକି ଲଗେଇବା ପାଇଁ।
ଏଇଠି ଦେଖନ୍ତୁ, ଲିନୁର ଶାଶୁ ଶ୍ୱଶୁର ବି ଫେରିଗଲେ।
ତାରା ତାରିଣୀ ଦର୍ଶନ କରି, ତାରା ତାରିଣୀ ଇଚ୍ଛା ଅଛି ଦେଖିବା ପାଇଁ। ଆସିବେ, ଖରା କମିଲେ ଆସିବେ, ତାରା ତାରିଣୀ ଦର୍ଶନ କରିବେ।
ନାଇଁ, କିଏ ଖରା କମି, ଖରା ଟିକେ କମିଲେ ଗଲେ ହବ। ହଁ।
ହଉ। ଏବେ ବସିକି ଖାଇଦଉଛୁ ଆମମାନେ। ଏମାନେ ସବୁ ଖାଇନଥିଲେ, ଉପବାସରେ ଥିଲେ, ରାତିରେ ଖାଇଥିଲେ, ହେଲେ ବି ଭୋକ। କାଲିର ଭୋଜି ଥିଲା, ଏବେ ବାସି ଭୋଜି ଖିଆ ଚାଲିଛି।
ଏ ଦି ଜଣ ଖାଲି ଲାଗେ।
ବାସି ଭୋଜି ଖାଇଦେବା।
କଣ ହେଲା?